କିଛି नहीं दी, रास्ता भी नहीं, नहीं किसी भी नहीं।
देंगे देंगे खाली बोलता है, कुछ नहीं देता है।
ଦେଖିଲେ ଡର ଲାଗୁଛି, ଲୋକେ ରହନ୍ତି କିପରି? ଆଜି ଏମିତି କିଛି ଦେଖାଇବୁ ଯାହାକୁ ଦେଖିଲେ ଆପଣମାନେ ବି ଡରିଯିବେ ଆଜ୍ଞା। ଏ ଜାଗା ହୋଇଛି ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର କଲତା ପଞ୍ଚାୟତ ଝିରପାଣିର 7ରୁ 8ଟି ସାହିର ହୃଦୟଥରା ଦୃଶ୍ୟ। ପ୍ରାୟ କଲଟା ପଞ୍ଚାୟତରୁ 15 କିଲୋମିଟର ଘନ ଜଙ୍ଗଲ ଭିତରର ଦୃଶ୍ୟ। ନା ଯିବା ପାଇଁ ଅଛି ରାସ୍ତା, ନା ପିଇବା ପାଇଁ ପାଣି, ନା ସ୍କୁଲର ବ୍ୟବସ୍ଥା, ନା ମେଡ଼ିକାଲ, ନା କୌଣସି ସରକାରୀ ସେବା। ଏଠି ଘର ଅଛି କିନ୍ତୁ କାନ୍ଥ ପଡ଼ିଗଲାନି, କିନ୍ତୁ ଏଠି ଆବାସ ଯୋଜନା ସାତ ସପନ। ପ୍ରାଞ୍ଜଳ ଭାବରେ କହିବାକୁ ଗଲେ ଶିକ୍ଷା ନହେଲେ ଜୀବନ ଆଲୋକ ନୁହେଁ, ଅନ୍ଧାର ହୋଇଥାଏ। ଠିକ୍ ସେହିପରି ଏହି ଘନ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀ ଲୋକଙ୍କର ଜୀବନ ମଧ୍ୟ ଅନ୍ଧାର। ସନ୍ଧ୍ୟା ହେଲେ ହିଂସ୍ରଜନ୍ତୁଙ୍କ ଭୟ। ଏଠି କେହି ଜାଣିନାହାନ୍ତି ଯେ କାହା ହାତରେ କେତେବେଳେ ପଡ଼ିଯିବେ। ତଥାପି ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି। ଯେତେବେଳେ ନିର୍ବାଚନ ଆସେ, ରାଜନେତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀମାନେ ଆସନ୍ତି, କୁହନ୍ତି ଆଉ ଦୁଃଖ ରହିବ ନାହିଁ, ଆମେ ସବୁ କିଛି ଠିକ୍ କରିଦେବୁ। ଏମିତି ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସବୁ ପାଶୋରି ଦିଅନ୍ତି। ଏଠିକାର ଲୋକେ ପକ୍କା ଘର କ'ଣ ଦେଖି ନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏଠିକାର ଦୃଶ୍ୟ ଦେଖିବା ପରେ ଲାଗୁଛି ସବୁ କିଛି କେବଳ ପ୍ରହସନ।
नुपी मुंडा ये घर किसी नहीं दी, रास्ता भी नहीं, नहीं किसी भी नहीं।
रोड भी नहीं बना रहा है, कुछ नहीं कर रहा है, चूहे के ही पानी पी रहे हैं। क्या करेंगे, बहुत स्थिति बहुत हम लोग का खराब है। किलमेट क्रिकेटा मोल्डिया का आदमी, हम लोग का कोई सुविधा नहीं है, चूहे का पानी पी रहे हैं, रोड का सुविधा नहीं है। इलेक्शन के लिए सरकार आता है देखने के लिए और इधर हम लोग को क्या हो रहा है कुछ नहीं, ये कोई ये नहीं दे रहा है, ऐसे ही रह रहे हैं।
ସରକାରଙ୍କ ଯୋଜନା ସଠିକ୍ ହିତାଧିକାରୀମାନେ ପାଉନାହାନ୍ତି। ଘନ ଜଙ୍ଗଲ ହୋଇଥିବାରୁ ସମସ୍ତ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ସ୍ଥାନୀୟ ଲୋକଙ୍କର ଦୁଃଖ ଦୂର ହୋଇପାରିଲା ନାହିଁ। ଏଥିରୁ ଜଣାପଡ଼ୁଛି କି ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଚିରନିଦ୍ରାରେ। ହେଲେ କିଏ ବୁଝିବ ଏମାନଙ୍କର ଦୁଃଖର ସମସ୍ୟା?
ମୋ ନାମ ହେଉଛି ରାହିଲ ହେମ୍ବ୍ରମ। ଆମେ ମହଲିଆ ଗାଁରେ ଅଛୁ। ଏଇଟା ବାହା ହେଇକି 6-7 ବର୍ଷ ହେଉଛି। ରାସ୍ତା ବି ନାହିଁ, ପାଣି ପିଇବା ପାଣି ବି ନାହିଁ। କୂଅ ଯାହା ଆମେ ମରାମତି କରିଛୁ, ଆମେ ନିଜେ ଖୋଳିଛୁ ଆଉ ନିଜେ ପିଉଛୁ। ଆମର ରାସ୍ତା ଅଭାବରେ ଆମର ସେ ସିଣ୍ଟେକ୍ସ ବି କି କୂଅ ବି କିଛି ବି ଦେଖି ନାଇଁ ପାରୁଛନ୍। ଆଉ ସରକାର କିଛି ଆମର ମାଇନ୍ସ ଏତେ ବଡ଼ ଅଛି, ଲେକିନ୍ ଆମର ରାସ୍ତା ଆଉ ପିଇବା ପାଣି ଅସୁବିଧା ଯୋଗୁଁ ଆମେ
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ସ୍ଥାନୀୟ ଲୋକଙ୍କର ଦୁଃଖ, କିଏ ହେବ ଏହି ଦୁଃଖୀ ଅଣଶିକ୍ଷିତ ଆଦିବାସୀ ଲୋକଙ୍କର ସାହାରା। ସୁନ୍ଦରଗଡ଼ରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।